କିଛି ଦିନ ମଧ୍ୟରେ ଦେଶରେ ଘଟିଥିବା କିଛି ଘଟଣା କର୍ପୋରେଟ୍ ଜଗତରେ ପ୍ରବଳ କାମର ଚାପ ପ୍ରସଙ୍ଗ ଉପରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଚାକିରିରେ ଯୋଗ ଦେବାର 4 ମାସ ମଧ୍ୟରେ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଇୱାଇର 26 ବର୍ଷୀୟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନା ସେବାଷ୍ଟିଆନ ପେରାଲିୟଙ୍କର ଦେହାନ୍ତ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ଏପରି ଅନେକ ଘଟଣା ଆମର ଆଖପାଖରେ ଘଟୁଛି। କର୍ମ ଜୀବନର ଯେଉଁ ପ୍ରେସର ରହୁଛି ବା ଯେଉଁ ଚାପ ରହୁଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଜିର ଯୁବପିଢ଼ି ଏବଂ କେମିତି ଏ କାମ ଲୋକଙ୍କର ଜୀବନ ନେଉଛି, ତାର ଅନେକ ଚିତ୍ର ସାମ୍ନାକୁ ଆସୁଛି। କର୍ପୋରେଟ୍ ଜଗତରେ କାମର ପ୍ରେସର ବଢ଼ୁଛି। ବିଶେଷ ଭାବରେ ଦୁଇଟି ଘଟଣା ଯାହାକି ବର୍ତ୍ତମାନ ସମୟରେ ଚହଳ ପକାଇଛି। ଚାକିରିରେ ଯୋଗ ଦେବାର 4 ମାସ ଭିତରେ ଜୀବନ ଯାଇଛି। ଅର୍ନଷ୍ଟ ଆଣ୍ଡ ୟଙ୍ଗ କମ୍ପାନୀର 26 ବର୍ଷୀୟ ଆକାଉଣ୍ଟାଣ୍ଟ ଆନା ସେବାଷ୍ଟିଆନ ପେରାଲିୟଙ୍କର ମୃତ୍ୟୁ ଘଟିଛି। ଚେନ୍ନାଇରେ ନିଜ ଦେହରେ, ନିଜ ଘରେ ବିଜୁଳି ତାର ଲଗାଇ ଜୀବନ ହାରିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର କାର୍ତ୍ତିକେୟନ। କାମର ଚାପ ନେଇ ଅଭିଯୋଗ ଆଣିଛନ୍ତି ଆନା ସେବାଷ୍ଟିଆନଙ୍କର ମା। ନିଜର ଝିଅକୁ କାମ ଚାପ ଯୋଗୁଁ ଶୋଇବାକୁ ମଧ୍ୟ ସୁଯୋଗ ମିଳୁନଥିବା ମଧ୍ୟ ସାଂଘାତିକ ଅଭିଯୋଗ କରୁଛନ୍ତି। ଏନେଇ କେନ୍ଦ୍ରଠାରୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର ଆୟୋଗ। କାର୍ତ୍ତିକେୟନଙ୍କର ପରିବାର ମଧ୍ୟ ଆଣୁଛନ୍ତି ସମାନ ଅଭିଯୋଗ। ଅଫିସ କାମରେ ଚାପ କମାଇବା ପାଇଁ ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ରହୁଛି। ଅଫିସ ପରେ କର୍ମଚାରୀଙ୍କୁ ଚାପ ନ ଦେବା ପାଇଁ ଆଇନ ଆଣିବା ପାଇଁ ମଧ୍ୟ ପରାମର୍ଶ ରହୁଛି। କାମ ଓ ଜୀବନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ବିଶେଷ ଭାବରେ ପରାମର୍ଶ ଦିଆଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମ୍ରାଟ କର, ମନସ୍ତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କାମକୁ ନେଇ ଚାପ ବଢୁଛି, ବିଶେଷ ଭାବରେ 2047 ସୁଦ୍ଧା ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଅଧିକ ଘଣ୍ଟା କାମ କରିବା ପାଇଁ ଶିଳ୍ପପତିମାନେ ପରାମର୍ଶ ଦେଉଛନ୍ତି, କିନ୍ତୁ ୟାର ଭିତରୁ ଏମିତି ମଧ୍ୟ ଖବର ଆସୁଛି କାମର ଚାପ ପାଇଁ ଅନେକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେବେ କେମିତି ବାଲାନ୍ସ କରାଯାଇପାରିବ କାମ ତା ସହିତ ଜୀବନ, ଏହାକୁ ଆମେ କେମିତି ବାଲାନ୍ସ କରି ଆଗକୁ ବଢ଼ିପାରିବା ଡକ୍ଟର କର?
ଆମେ ରିସର୍ଚ୍ଚ କରି ଯୋଉଟା ଦେଖାଯାଇଛି, ସପ୍ତାହକୁ ମ୍ୟାକ୍ସିମମ୍ ଜଣେ 40 ଘଣ୍ଟା କାମ କଲେ ଖୁସିରେ ରହିବ। ତେଣୁକରି ଦିନକୁ 6ରୁ 8 ଘଣ୍ଟା କାମ କରିବା କଥା, ଯେତେବେଳେ ଆମେ ଗୋଟେ ଶନିବାର ରବିବାର ଧର ଛୁଟି ନଉଛୁ। କିନ୍ତୁ ଯେତେବେଳେ ପ୍ରେସର ଯୋଗରେ ପଡୁଛି, ପ୍ରେସରଟା ଆମେ ଦେଖୁଛୁ ଯେ ଯୋଉ ଚାପ ପ୍ରେସର ବୋଲେ କେତେବେଳେ କହିବା ନା, ଯେତେବେଳେ ଆମେ ପ୍ରେସରଟା ବେଶୀ ରିସୋର୍ସଠୁ ଅଧିକା ହେଇଗଲା। ମନେକର ଗୋଟେ ଛୋଟ ପିଲାର ପରୀକ୍ଷା ଅଛି, ତାକୁ ହଠାତ୍ କହିବା ରାତିରେ ଏତେ ମୋଟା ବହିଟେ ପଢେ, ସେ ଆଉ ପଢିପାରିବନି। ସେମିତି କାମଟା ଦିଆହଉଛି ଜଣକୁ, ମନେକର 6ରୁ 8 ଘଣ୍ଟା କାମ କରିବା କଥା, ଏତିକି କାମ କର, ନହେଲେ ତୋର ଯୋଉ ପିୟର ପ୍ରେସର କହୁଛନ୍ତି, ମାନେ ୱାର୍କିଂରେ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ତୋଠୁ ପ୍ରମୋସନ ପାଇଯିବେ, ଆଉ କରିବନି। ତେଣୁକରି ସେଇ ଯୋଉଟା ଜଣେ ପାରିବନି ତାକୁ ଜବରଦସ୍ତି ଅଧିକ କରିବାକୁ ଚାହୁଁଛି। ତେଣୁକରି ଏଠି ପ୍ରୋବ୍ଲେମ ହଉଛି ତା ଯୋଉଟା ପାରିବନି ତାହାଠୁ ଅଧିକା ଯେତେବେଳେ ନବ, ତା ଉପରେ ମାନସିକ ଚାପ ପଡୁଛି। ଆଉ ଦେଖାଯାଉଛି ଯୋଉମାନେ ବେଶୀ ୱାର୍କିଂ ଲୋକ ଡିପ୍ରେସନରେ, ମାନସିକ ଦୁଃଖରେ ରହୁଛନ୍ତି, ଅବସାଦରେ, କେବଳ କାମର ପ୍ରେସର ବହୁତ ଭାବେ ବଢିଯାଇଛି। ଆଗରୁ ଏତେ ନଥିଲା, ଏବେ ବି ସବୁ ସରକାରୀ ହଉ ବେସରକାରୀ ହଉ ସବୁଆଡେ ବଢିଯାଇଛି। ଇଭିନ୍ ଯେହେତୁ ହଜବେଣ୍ଡ ୱାଇଫ ଦି ଜଣ ଆସୁଛନ୍ତି, କହୁଛନ୍ତି ଯେ ମୁଁ ଜଣଙ୍କ ପାଇଁ ଚାକିରି ଛାଡ଼ିଦେଲି, ହଜବେଣ୍ଡ କହୁଛି ମତେ ସେଥିପାଇଁ ଡବଲ କାମ କରିବାକୁ ପଡୁଛି, କାହିଁକିନା ଦି ଜଣଙ୍କ ରୋଜଗାରଟା ଏକା ଆସିବାକୁ ପଡିବାକୁ। ପ୍ରେସର ଯେତେବେଳେ ପଡୁଛି କଣ ପାଇଁ ପୁରା ଛାତି ଦରଦର ହଉଛି, ଝାଳ ବାହାରୁଛି, ପୁରା ତାକୁ ଛାନିଆ ବ୍ୟସ୍ତ ହେଇଯାଉଛନ୍ତି। କଣ ଗୋଟେ କଣ ନା ଆମେ ବସ୍କୁ ଫେସ୍ କରିପାରୁନୁ, ବସ୍କୁ ଫୋନ ଆସିଲା ମାନେ ଛାତି ଦରଦର ହଉଛି। ଆଉ ଯେତେ ଜଣ ମାନସିକ ବିଷାଦରେ ରହୁଛନ୍ତି, କହୁଛନ୍ତି ନିଦ ହଉନି, ଭୋକ ହଉନି, ବଞ୍ଚିକି ରହି ଲାଭ ନାହିଁ, ମରିଯିବି ପଛେ, ସେମିତି ଇଚ୍ଛା ଆସୁଛି ଯେ ଭବିଷ୍ୟତ ଅନ୍ଧକାର ହେଇଗଲା, ଆଉ କିଛି ମୋର ପ୍ରମୋସନ ହେଇପାରିବନି। ତାଙ୍କ ଜୀବନରେ ଫ୍ୟାମିଲି ବୋଲି କିଛି ନାହିଁ। ଫ୍ୟାମିଲି ହଉଛି ତାଙ୍କର କାମ, ୱାର୍କ ପ୍ରେସର। ସେମାନେ ଭାବୁଛନ୍ତି ଯୋଉଟା ଖୁସିରେ ଟାଇମ କରୁଛନ୍ତି ସେଇଟା ବି ଯୋଉ ଆମ କଲିଗ ମାନଙ୍କ ସାଙ୍ଗେ, ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କରୁଛନ୍ତି। ସାଙ୍ଗଟା କେବଳ ନୁହେଁ ଯେ ଯୋଉମାନେ ଏବେ କାମରେ ରହୁଛନ୍ତି ତାଙ୍କ ସାଙ୍ଗରେ।
ଡକ୍ଟର କର, ବର୍ତ୍ତମାନ ସମୟରେ କମ୍ପିଟିସନ ବଢି ଯାଇଛି, ଯେଉଁଥିପାଇଁ ଚାପ ବଢୁଛି କି?
ଡେଫିନେଟଲି, କାରଣ ଆମର ଭାବନାର ପରିବର୍ତ୍ତନ ଘଟିଛି। ଆମେ ନିଜକୁ ଯେତେବେଳେ ଭାବୁଛୁ ଯେ ଅଧିକା ଦରକାର, ସେ ମୋ କଲିଗଟା ସେ କାହିଁ ଗୋଟେ ବଡ ଗାଡି କିଣିଲା, ବାଇକ୍ କିଣିଲା, ମୁଁ କାହିଁକି ନ କିଣିବି? କିନ୍ତୁ ସେଇ ଜିନିଷଟାକୁ ଯୋଉ ନେଗେଟିଭ ଥିଙ୍କିଙ୍ଗ ଆସୁଛି, ଆମକୁ ପଜିଟିଭ କରିବାକୁ ପଡିବ। କାରଣ ଆମେ ଦେଖିବା କଥା ଯେ ଲୋକ ପଖାଳ ଶାଗ ଖାଇକିନା ବି ଖୁସିରେ ଅଛନ୍ତି। ଏମିତି ନୁହେଁ ଯେ ଆମକୁ ଆଉ ଜଣେ ଘର କିଣିଲା, ଫ୍ଲାଟ କିଣିଲା, ଆମ ବାଇକ୍ କିଣିବାର ଅଛି। ତେଣୁ ନିଜକୁ ଅନ୍ୟର ମିରରରେ, ଆଇନାରେ ଦେଖିବାକୁ ପଡିବ ଯେ ଅନ୍ୟ ଲୋକମାନେ ଅଳ୍ପ ରୋଜଗାର କରିବି ଖୁସିରେ ଅଛନ୍ତି। ଖୁସି ରହିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଖୁସି ରହିବା ନିହାତି ଆବଶ୍ୟକ ଡକ୍ଟର କର। କିନ୍ତୁ ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ଆମେ ଏ ଅଭିଯୋଗ ମଧ୍ୟ ଶୁଣିଛୁ, ଅଫିସ ଟାଇମ୍ ସରିଯିବା ପରେ ମଧ୍ୟ ଯେଉଁମାନେ ବସ୍ ରହୁଛନ୍ତି, ଉପରିସ୍ଥ ଅଧିକାରୀମାନେ ରହୁଛନ୍ତି, ସେମାନେ କହୁଛନ୍ତି କି ଆହୁରି କାମ କର, ଯଦି ଅଫିସରେ ସମୟ ନେଉଛି ଘରେ କାମ କର। ତେବେ ଏ ଘଟଣା କେତେ ମାତ୍ରାରେ ଚାପଗ୍ରସ୍ତ କରୁଛି ଏମ୍ପ୍ଲୟିଙ୍କୁ?
ୱାର୍କ ଫ୍ରମ ହୋମ ଯୋଉଠୁ ଆସିଗଲା, ସେଇଟା ବହୁତ ଭାବେ ପ୍ରେସର ଦେଖେଇଲା। ତେଣୁ ଘରୁ ଲୋକମାନେ ଘରେ କାମ କଲେ ଯେତେବେଳେ, ତାଙ୍କ ଘରଟାକୁ, ରୁମ ଟାକୁ ବି ଅଫିସ ରୁମ ହେଇଗଲା। ତେଣୁ ଯେତେବେଳେ ତାଙ୍କ ଯାହାର ରୁମ ଅଛି, ଫ୍ୟାମିଲି ଅଛି, ତା ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସେ ଘରେ ବସିକିନା କାମ କରିବା ଆରମ୍ଭ କଲା। କାହିଁକି ନା ବସ୍ଙ୍କ ଉପରେ ବି ଆଉ ଜଣେ ବସ୍ ଅଛନ୍ତି ଯିଏ ତାକୁ ପ୍ରେସର ପକଉଛନ୍ତି। ତେଣୁକରି ପ୍ରେସରଟା ଯେତେବେଳେ ଅତ୍ୟଧିକ ହେଇଗଲା, ସେ ତାର କ୍ୱାଲିଟି ଟାଇମ ଫ୍ୟାମିଲି ସାଙ୍ଗେ ଦେଇପାରିଲାନି। ତ ଏଠୁ ଜାଣିବା କଥା ଯେ ଜଣେ ଯେତେବେଳେ ରିଲାକ୍ସ ରହୁଛି, ଆମେ କାମ ଭିତରେ ବି ଜଣଙ୍କୁ ଦବା କଥା। ମାନେ ସବୁ ଅଫିସରେ ଗୋଟେ କଫି କ୍ଲବ ରହିବା କଥା, ଯେତେ ଜଣେ ରିଲାକ୍ସ ହେଇପାରିବ। କେତେବେଳେ ଅଧଘଣ୍ଟା ଘଣ୍ଟାଏ କାମ କଲା ପରେ ଜଣେ ଯାଇକି 5-10 ମିନିଟ ବାହାରେ ଯାଇକିନା ବୁଲିକି ଆସିପାରିବ, ତାହେଲେ ଫ୍ରେଶନେସଟା ରହିବ। ଜଣେ ଯଦି ଫ୍ରେଶ ନଥିବ, କାମଟା ବି ଠିକ ଆଉଟପୁଟ ଠିକ ଆସିବନି। ଏଇଟା ବି ଅଫିସରେ ବସ୍ ମାନେ ଜାଣିବା କଥା ଯେ ଜଣକୁ ଜବରଦସ୍ତି, ମାନେ ଯେମିତି ଖାଇବାକୁ ଜବରଦସ୍ତି ଆମେ ମୁହଁରେ ମାଡ଼ିଦେଲେ ଗୋଟେ ଛୁଆଟେ କାନ୍ଦେ, ସେମିତି ଜବରଦସ୍ତି ଜଣକୁ କାମ ଦେଲା ମାନେ ତା ଉପରେ ପ୍ରେସର ଆସିବ। ଆଉ ଏଇ ଛୋଟ ଛୋଟ ଜିନିଷ ହିଁ ପ୍ରେସରରେ ବଢି ବଢି ଅତ୍ୟଧିକ ମାନସିକ ଚାପରେ ବା ଅତ୍ୟଧିକ ମାନସିକ ବିଷାଦରେ ପରିବର୍ତ୍ତନ ହୁଏ।
ନିହାତି ଭାବରେ ଅତ୍ୟଧିକ ମାନସିକ ଚାପ, ଯାହାଦ୍ୱାରା ଏଭଳି ଅନେକ ଘଟଣା ଆମ ସମାଜରେ ଘଟୁଛି, ଆମ ଚତୁଃପାର୍ଶ୍ୱରେ ଘଟୁଛି।
ସମସ୍ତେ
ତେବେ କାମ ତା ସହିତ ଜୀବନ, ଏ ଦୁଇଟିକୁ ଯଦି ସନ୍ତୁଳନ ରକ୍ଷା କରି ଆମେ ଆଗକୁ ବଢ଼ିପାରିବା, ତାହେଲେ ନିହାତି ଭାବରେ ଏକ ଭଲ ଲାଇଫ୍ ମେଣ୍ଟେନ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ୍।